ସର୍ତ୍ତ କରିଦେବ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ବନ୍ଦ। ହଁ ଆଜ୍ଞା, ୫ଟି ସର୍ତ୍ତ ରହିଛି, ଯେଉଁ ସର୍ତ୍ତ ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ ହେବା ନିର୍ଭର କରୁଛି। ଯଦି ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ ହେଇଯାଏ, ତେବେ ସମଗ୍ର ବିଶ୍ୱକୁ ଆଶ୍ୱସ୍ତି ମିଳିବ, କାରଣ ଏଇ ଯୁଦ୍ଧରେ ସମଗ୍ର ବିଶ୍ୱର ଅର୍ଥନୀତି ସହ ସମଗ୍ର ବିଶ୍ୱର ଯେଉଁ ଜନତାମାନେ ରହିଛନ୍ତି, ସେମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି। ତେବେ ଯଦି କହିବା, ତେବେ ଏହି ଯଦି ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ ହେଇଯାଏ, ତେବେ ସବୁଠୁ ବେଶୀ ଖୁସି ହେବ ଆମେରିକା, କାହିଁକିନା ଆମେରିକାର ଅର୍ଥନୀତି ଉପରେ ମଧ୍ୟ ଏହା ଘୋର ପ୍ରଭାବ ପକାଇଛି। ଦେଖାଉନଥିଲେ ବି ଆମେରିକା ତାହାକୁ କେଉଁଠି ନା କେଉଁଠି ଏହା ଏତେ ମାତ୍ରାରେ ପ୍ରଭାବ ପକାଇଛି ଯେ ସେ ଚାହୁଁନାହିଁ ମୁଣ୍ଡ ନୁଆଇବାକୁ, କିନ୍ତୁ ତା ହରକତ ଏମିତି ଯେ ସେ ଜଣା ପଡିଯାଉଛି ଆମେରିକା ମୁଣ୍ଡ ନୁଆଉଛି। ତେବେ ଯଦି କହିବା, ତେବେ ଆମେରିକାରେ ବଢୁଥିବା ଯୋଉ ଖାଦ୍ୟ ସାମଗ୍ରୀ ଗୁଡ଼ିକର ଦର ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ିକର ଦର ସହ ଯୋଉ ତୈଳର ଅଭାବ ଦେଖିବାକୁ ମିଳିଛି, ତେବେ ତାହା କେଉଁଠି ନା କେଉଁଠି ଆମେରିକା ସର୍ଟ ଟର୍ମ ପାଇଁ ହେଉନା କାହିଁକି ଯୁଦ୍ଧକୁ ସ୍ଥଗିତ କରିବାକୁ ଚାହୁଁଛି, ଯାହାକି ଯେଉଁ ଯୁଦ୍ଧ ବିରତି ଘୋଷଣା କରିଥିଲା ଆମେରିକା, ତା ଦେହରୁ ମଧ୍ୟ ଦେଖିବାକୁ ମିଳିଛି। ତେବେ ଯଦି ଇରାନ କଥା କହିବା, ଇରାନର ଅର୍ଥନୀତି ଉପରେ ମଧ୍ୟ ଏହି ଯୁଦ୍ଧ ବହୁତ ପ୍ରଭାବ ପକାଇଛି, କାହିଁକିନା ଇରାନ ଯଦି ସବୁଠୁ ଅଧିକ ପ୍ରଭାବିତ ହୋଇଥାଏ, ତେବେ ତାର ମୁଦ୍ରାସ୍ଫୀତି ଘଟିଛି ଇରାନର ଏବଂ ମୁଦ୍ରାସ୍ଫୀତି କାରଣରୁ ଯୋଉ ଅର୍ଥନୀତି ରହିଛି ଇରାନର, ତାହା ବହୁତ ତଳକୁ ଖସି ଯାଇଛି। ତେବେ ତାର ଭିତରେ ଦୁଇ ଦେଶ ଚାହାନ୍ତି କି ଯୁଦ୍ଧ ବନ୍ଦ ହେଇଯାଉ, କିନ୍ତୁ ଯେଉଁ ଆମେରିକାର ସର୍ତ୍ତ ରହିଛି, ତାହା ସର୍ତ୍ତ ବଳରେ ସେ ଚାହେଁ ନାହିଁ ଇରାନ ଯେ ସେ ତେବେ ମଧ୍ୟପ୍ରାଚ୍ୟର ଯୁଦ୍ଧ ଦୁଇ ଦେଶ ଉପରେ ପ୍ରଭାବ ପକାଉଛି, ତା ସହ ବିଶ୍ୱ ଉପରେ ମଧ୍ୟ ପ୍ରଭାବ ପକାଉଛି। କିନ୍ତୁ ଏଇ ଯୋଉ ୫ଟି ସର୍ତ୍ତର କଥା ଉଠୁଛି, ଯେଉଁ ସର୍ତ୍ତ ଗୁଡ଼ିକ ଯଦି ମାନିଯିବେ ତାହେଲେ ଯୁଦ୍ଧ ବନ୍ଦ ହୋଇଯିବ ଏବଂ ଯାହାକୁ ନେଇ ଇରାନ ପାଖରେ ପହଞ୍ଚିଛି ପାକିସ୍ତାନ, ମଧ୍ୟସ୍ଥି କରୁଛି ପାକିସ୍ତାନ। ବାରମ୍ବାର ଆମେ ଏଇ କଥାକୁ ଦୋହରାଉଛୁ ଏବଂ ସମଗ୍ର ବିଶ୍ୱ ମଧ୍ୟ ଦେଖୁଛି ପାକିସ୍ତାନ କିଭଳି ଭାବରେ ମଧ୍ୟସ୍ଥି କରୁଛି। ଏବଂ ତାର ଭିତରେ ଯୋଉ ୫ଟି ସର୍ତ୍ତର କଥା ଉଠୁଛି, ଯଦି ସେ ୫ଟି ସର୍ତ୍ତ ଉପରେ ନଜର ପକାଇବା, ପ୍ରଥମେ ତ ଆସିବ ହରମୁଜ ପ୍ରଣାଳୀ। ଯେଉଁ ହରମୁଜ ଜଳ ପ୍ରଣାଳୀ ଉପରେ ଆମେରିକା ଘେରାବନ୍ଦୀ କରି ବସିଛି, ସେ ହରମୁଜ ଜଳ ପ୍ରଣାଳୀ କଥା ପ୍ରଥମେ ଆସିବ। ଯଦି ହରମୁଜକୁ ସମ୍ପୂର୍ଣ୍ଣ ଭାବରେ ଇରାନ ଖୋଲା କରିଦେବ ବା ଖୋଲା ଛାଡ଼ିଦେବ, ତେବେ ଯୁଦ୍ଧ କେଉଁଠି ନା କେଉଁଠି ବିରତି, ଯୁଦ୍ଧରେ ବ୍ରେକ୍ ଲାଗିବାର ସମ୍ଭାବନା ରହିଛି। ତେବେ ଯଦି ଦ୍ୱିତୀୟ କଥା ଆଡ଼ିକି ଯିବା, ତେବେ ରହିଛି ପାରମାଣବିକ ସମୃଦ୍ଧିକରଣ ଉପରେ ରୋକ ଲଗାଯାଇଛି। ଇରାନ ନିଜର ପାରମାଣବିକ କାର୍ଯ୍ୟକ୍ରମକୁ ସୀମିତ ରଖିବା ଏବଂ ୟୁରାନିୟମ ସମୃଦ୍ଧିକରଣ ପ୍ରକ୍ରିୟାକୁ ବନ୍ଦ କରିବା ଉପରେ ଏହି ଚୁକ୍ତି ଗୁରୁତ୍ୱ ଦିଆଯାଇଛି। ତେବେ ଯଦି ଦ୍ୱିତୀୟ ଗଲା ଏବଂ ତୃତୀୟ କଥା ଉପରେ ଯଦି ଆମେ ନଜର ପକାଇବା, ତେବେ ୟୁରେନିୟମ ଭଣ୍ଡାରର ପରିଚାଳନା, ଇରାନ ପାଖରେ ଥିବା ସମୃଦ୍ଧ ୟୁରାନିୟମକୁ ଆନ୍ତର୍ଜାତୀୟ ନିୟମ ଅନୁଯାୟୀ ନଷ୍ଟ କରାଯିବା କିମ୍ବା ଅନ୍ୟ ଦେଶକୁ ପଠାଯିବା, ଯାହାଦ୍ୱାରା ଏହା ପରମାଣୁ ଅସ୍ତ୍ର ତିଆରିରେ ବ୍ୟବହାର ହୋଇପାରିବ ନାହିଁ। ଇସ୍ରାଏଲ ଏବଂ ଲେବାନନ ପ୍ରସଙ୍ଗ, ଏହି ଚୁକ୍ତି ନାମରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା, ବିଶେଷ କରି ଇସ୍ରାଏଲ ଏବଂ ଲେବାନନ ସହିତ ଜଡ଼ିତ ସଂଘର୍ଷକୁ ହ୍ରାସ କରିବା ପାଇଁ ଆଲୋଚନା ଜାରି ରହିଛି। ଇରାନ ଏହି ଅଞ୍ଚଳରେ ଶାନ୍ତି ରକ୍ଷା ପାଇଁ ପ୍ରତିଶ୍ରୁତି ଦେବାକୁ ଆମେରିକା ଚାପ ପକାଉଛି। ତେବେ ଏଇ ଯେଉଁ ସର୍ତ୍ତ ଗୁଡ଼ିକ ରହିଥିଲା, ତାହା କେବଳ ଆମେରିକାର ଇରାନ ଉପରେ ରହିଥିଲା ଏବଂ ଦେଖିବାକୁ ମିଳିଛି ଯେ ଆମେରିକା କିଭଳି ଭାବରେ ତାର ଯୋଉ ସର୍ତ୍ତ ଗୁଡ଼ିକ ରହିଛି ଇରାନ ଦ୍ୱାରା ମନାଇ ନିଜେ ଯୁଦ୍ଧରୁ ନିଜକୁ ଅସୁବିଧା ହେଉଥିଲେ ମଧ୍ୟ ସେ ନିଜେ ମୁଣ୍ଡ ନୁଆଇବ ନାହିଁ, ନିଜର ସର୍ତ୍ତକୁ ମନାଇ ଇରାନକୁ କିଭଳି ଭାବରେ ନୁଆଇ ଏଇ ଯୁଦ୍ଧକୁ ବିରତି ଲଗାଇବ, ସେଥିପ୍ରତି ଆମେରିକା ଜୋର ପକାଉଛି। ଏବଂ ଯାହା ଏଇ ୫ଟି ଯେଉଁ ମୁଁ ସର୍ତ୍ତ କହିଲି, ସେଇ ସର୍ତ୍ତ ଗୁଡ଼ିକ ଯଦି ଇରାନ ମାନି ନିଏ, ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ ହୋଇଯିବ, କିନ୍ତୁ ଏଥିରେ ଇରାନକୁ ବହୁତ ମାତ୍ରାରେ ପ୍ରଭାବ ପଡିବ। ତେବେ ଯାହା ଆପଣ ଶୁଣୁଥିଲେ କି ଏ ରହିଥିଲା ୫ଟି ସର୍ତ୍ତ, ଯେଉଁ ସର୍ତ୍ତ ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ ହେବାର ସମ୍ଭାବନା ରହିଛି ଏବଂ ଏହି ଚୁକ୍ତି ଯଦି ସଫଳ ହୁଏ, ତେବେ ଏହା କେବଳ ଆମେରିକା ଏବଂ ଇରାନ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱର ଶକ୍ତି ସୁରକ୍ଷା ଏବଂ ଶାନ୍ତି ପାଇଁ ଏକ ବଡ ପଦକ୍ଷେପ ହେବ ବୋଲି କହିପାରିବା।